ମୁଇଁ ବରଗଡ଼ ବାସିନ୍ଦା ହିସାବରେ, ଗୋଟେ ସମାଜସେବୀ ହିସାବରେ ଆପଣମାନଙ୍କୁ ଅନୁରୋଧ କରମି, ଆମର ଧନୁଯାତ୍ରା ଖାଲି ବିଶ୍ୱ ପ୍ରସିଦ୍ଧ କହିଦେଲେ ନାଇଁ ହୁଏ। ଇ ବିଶ୍ୱ ପ୍ରସିଦ୍ଧ ନାଇଁ କରବାର ଯେନ୍ ଶକୁନି ମାନେ ଅଛନ୍, ଯେନ୍ ଦୟାନିଧି ମାନେ ଅଛନ୍, ତାକର ବିରୋଧରେ ଲେଖାଯାଉ, ସେମାନଙ୍କୁ ଆମର ଇ ଧନୁଯାତ୍ରା କମିଟିରୁ ବାହାର କରାଯାଉ। କାରଣ ସେମାନେ ଯେତେ ଦିନ ତକ ଥିବେ ଆମର ଏଇ କମିଟିରେ, ସେତେ ଦିନ ତକ ଆମର ଧନୁଯାତ୍ରା କେବେ ବି ବିଶ୍ୱ ପ୍ରସିଦ୍ଧ ହେଇନାପାରେ, ନାମକୁ ମାତ୍ର ବିଶ୍ୱ ପ୍ରସିଦ୍ଧ ହେଇକି ରହିଥିବା। ଆଉ ତାର ଗୁରୁଦାୟିତ୍ୱ ହଉଛି ଆମର ମିଡିଆ ଭାଇମାନଙ୍କର ଉପରେ, କାରଣ ଏମାନେ କ୍ୱେଶ୍ଚନ ହିଁ ନାଇଁ କରବା। ବିଗତ ବର୍ଷ ହେଇକିରି କଣ୍ଟିନ୍ୟୁ କାଁ ହେଲା ଏମାନେ ସକ୍ରିୟ ହେଇକିରି ସେ ପାର୍ଟିକୁଲାର ଏମାନେ ଧନୁଯାତ୍ରା କମିଟିରେ ରହୁଛନ୍, ଅନ୍ୟ ଲୋକମାନଙ୍କୁ କାଁ ହେଲା ନିଆ ନାଇଁ ଯିବା? କାରଣ ଆଉ ଅନ୍ୟ ଗୁଣୀଜ୍ଞାନୀ ଲୋକ ନାଇଁ ନ, ଏମାନେ ହିଁ ଜହ ଶିକ୍ଷିତନ୍? ବହୁତ ଲୋକ ଅଛନ୍, କିନ୍ତୁ ତାକୁ ସୁଯୋଗ ନାଇଁ ଦିଆଯିବା। ଆମର ବରଗଡ଼େ ଭଲ କଳାକାର ମାନେ ବି ଅଛନ୍। ମୁଇଁ ଅନୁରୋଧ କରମି ଆମର ଧନୁଯାତ୍ରା କମିଟିକେ ଭଲ ଭଲ କଳାକାର ମାନଙ୍କୁ ଚୟନ କରାଯାଉ, ଯେନ୍ ମାନେ ପ୍ରକୃତରେ କଳାପ୍ରେମୀ ହନ୍, ଯେନ୍ ମାନେ ପ୍ରକୃତରେ ମନୋରଞ୍ଜନ କରି ଜାନିଛନ୍, ଯେନ୍ ମାନେ ଧନୁଯାତ୍ରାର ମୂଲ୍ୟ ବୁଝିଛନ୍, ସେମାନଙ୍କୁ ବି ସୁଯୋଗ ଦିଆଯାଉ। ଆଉ ଏଇ କଳାକାର ଚୟନରେ ଇମାନେ ଯେନ୍ ପାର୍ସନାଲିଟି କରୁଛନ୍, ଆଉ ଇମାନେ ଯେନ୍ ଅନ୍ତରପାନ୍ତର କରୁଛନ୍, ସେଟା ବି ଆଗାମୀ ଦିନରେ ବନ୍ଦ କରାଯାଉ। ଯଦି ନାଇଁ କରାଯିବା, ଆଜି ଯଦି ଆମେ ଅନଶନରେ ବସି ପାରିଛୁଁ, କାଲି କଳାକାର ଚୟନକେ ନେଇକିରି ବି ଆମେ ଧନୁଯାତ୍ରାକେ ବନ୍ଦ କରବାକେ ଆମେ ସକ୍ଷମ ହମୁ। ବିଶ୍ୱ ପ୍ରସିଦ୍ଧ କାଣା ରଖବେ? ବରଗଡ଼ରେ ହିଁ ସିଦ୍ଧ କରିକି ରଖି ଦଉଛନ୍, ବରଗଡ଼ ପ୍ରସିଦ୍ଧ ବି କରି ନାଇଁ ଦେବାର। ମୋର ଆପତ୍ତି ରହବା ବରଗଡ଼ ବାସିନ୍ଦା ହିସାବରେ, ଧନୁଯାତ୍ରାକେ ବେପାର ହିସାବେ ନାଇଁ ନିଆଯାଉ, ଲୋକଙ୍କର ମଙ୍ଗଳ ଲାଗି, ଲୋକଙ୍କର ଭଲ ଲାଗି କରାଯାଉ। ଯେନ୍ ଯାତ୍ରାକେ ଗାଁ ଗହଳିନୁ ସଦୂର ଦୂରନୁ ଆସିକିରି ଲୋକମାନେ ଦେଖୁଥିଲେ ଆଉ ବହୁତ ଖୁସିରେ ଧନୁଯାତ୍ରା ବୋଲିକିରି ଅନୁଭବ କରିକି ଯାଉଥିଲେ, ସେ ଧନୁଯାତ୍ରାକେ ଯେନ୍ ଦିନୁ ବେପାର ଢୁକଲାନ, ଯେନ୍ ଦିନୁ ଆମର ଏଇ ପ୍ରଶାସନ ଢୁକଲାନ, ସେଦିନୁ ମନୋପଲି କରା ହେଇକିରି ଲୋକଙ୍କୁ ଶୋଷଣ କରାଯାଉଛେ। ଆଉ ଏ ଟେଣ୍ଡର ସିଷ୍ଟମ ଯେନ୍ କରାଯାଉଛେ, ଇ ପ୍ରକ୍ରିୟାକେ ଲୋକଙ୍କୁ ସୁହାଲା ବାଗିର, ଲୋକଙ୍କର ଯେନ୍ ଦେଇକରି ସମସ୍ତେ ଖୁସିରେ ଆସିକି ଧନୁଯାତ୍ରା ଦେଖିପାରିବେ, ସେ ପ୍ରତି ବି ପ୍ରଶାସନ ଧ୍ୟାନ ଦେବାର ବହୁତ ଜରୁରୀ ହେ। ଏଇଟା ହିଁ ବଡ଼ ମୁଦ୍ଦା ହେ, କାରଣ ଏମାନେ ଟେଣ୍ଡର ପକେଇ ଦଉଛନ୍, ଇଆଡ଼େ ଦୁଲିବାଲକୁ ଦେଇ ଦଉଛନ୍ ମନୋପଲି, ଆଉ ଇଆଡ଼େ ଲୋକକୁ ରକତ ଶୋଷଲା ବାଗି ଶୋଷି ଦଉଛନ୍। ସିଆଡ଼େ ଦୁଲିବାଲା କହୁଛେ, ଆଜ୍ଞା, ମୁଇଁ ତ ଏତ୍କି ଟଙ୍କା ଦେଇକିରି ଟେଣ୍ଡର ନେଇଛେ, ମୁଇଁ କାଁ ହେଲା ଯେ କମ ପଇସାରେ ମୁଇଁ ଦୁଲି ଦୁଲାମି? ତାନୁ ବଡ଼ ଦୁର୍ଭାଗ୍ୟ କାଣା ହେ? ଧନୁଯାତ୍ରା ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ହେ। ଆଗ ମିଡିଆ ଭାଇ, ଆଗ ଆମର ନ୍ୟାସନାଲ ଚ୍ୟାନେଲରୁ ଲୋକମାନେ ଆସୁଥିଲେ, ନ୍ୟାସନାଲ ନ୍ୟୁଜ୍ ବାଲେ ଆସିକିରି ସେ ଜିନିଷଟାକେ, ଆମର ଧନୁଯାତ୍ରାକେ ସବୁଆଡ଼େ ଇଏ କରୁଥିଲେ, ପ୍ରଚାର କରୁଥିଲେ କି ଲୋକ ଖୁସିରେ ଦେଖୁଥିଲେ କି ନାଇଁ ଗୋଟେ ବରଗଡ଼ରେ ଧନୁଯାତ୍ରା ବୋଲିକିରି ହଉଛେ। କିନ୍ତୁ ଦୁର୍ଭାଗ୍ୟ ଯେ ସେ ନ୍ୟାସନାଲ ଚ୍ୟାନେଲରୁ ଯେନ୍ ମାନଙ୍କୁ ଅଣାଯାଉଥିଲା, ସେମାନଙ୍କୁ ଦିନେ ଦିନକେ ଆମର ଏଇ ଧନୁଯାତ୍ରା କମିଟି ବାଲେ ପାସରି ଦେଲେନ। ତାନୁ ବଡ଼ ଦୁର୍ଭାଗ୍ୟ ଆମର ଲାଗି କାଣା ହେ? ଆଉ ପାର୍ଟିକୁଲାର ଆମର ଯେତ୍କି ମିଡିଆ ଭାଇମାନେ ବରଗଡ଼ରେ ଅଛନ୍, ମୁଇଁ ବରଗଡ଼ ବାସିନ୍ଦା ହିସାବରେ, ଗୋଟେ ସମାଜସେବୀ ହିସାବରେ ଆପଣମାନଙ୍କୁ ଅନୁରୋଧ କରମି, ଆମର ଧନୁଯାତ୍ରା ଖାଲି ବିଶ୍ୱ ପ୍ରସିଦ୍ଧ କହିଦେଲେ ନାଇଁ ହୁଏ। ଇ ବିଶ୍ୱ ପ୍ରସିଦ୍ଧ ନାଇଁ କରବାର ଯେନ୍ ଶକୁନି ମାନେ ଅଛନ୍, ଯେନ୍ ଦୟାନିଧି ମାନେ ଅଛନ୍, ତାକର ବିରୋଧରେ ଲେଖାଯାଉ, ସେମାନଙ୍କୁ ଆମର ଇ ଧନୁଯାତ୍ରା କମିଟିରୁ ବାହାର କରାଯାଉ। କାରଣ ସେମାନେ ଯେତେ ଦିନ ତକ ଥିବେ ଆମର ଏଇ କମିଟିରେ, ସେତେ ଦିନ ତକ ଆମର ଧନୁଯାତ୍ରା କେବେ ବି ବିଶ୍ୱ ପ୍ରସିଦ୍ଧ ହେଇନାପାରେ, ନାମକୁ ମାତ୍ର ବିଶ୍ୱ ପ୍ରସିଦ୍ଧ ହେଇକି ରହିଥିବା। ଆଉ ତାର ଗୁରୁଦାୟିତ୍ୱ ହଉଛି ଆମର ମିଡିଆ ଭାଇମାନଙ୍କର ଉପରେ, କାରଣ ଏମାନେ କ୍ୱେଶ୍ଚନ ହିଁ ନାଇଁ କରବା। ବିଗତ ବର୍ଷ ହେଇକିରି କଣ୍ଟିନ୍ୟୁ କାଁ ହେଲା ଏମାନେ ସକ୍ରିୟ ହେଇକିରି ସେ ପାର୍ଟିକୁଲାର ଏମାନେ ଧନୁଯାତ୍ରା କମିଟିରେ ରହୁଛନ୍, ଅନ୍ୟ ଲୋକମାନଙ୍କୁ କାଁ ହେଲା ନିଆ ନାଇଁ ଯିବା? କାରଣ ଆଉ ଅନ୍ୟ ଗୁଣୀଜ୍ଞାନୀ ଲୋକ ନାଇଁ ନ, ଏମାନେ ହିଁ ଜହ ଶିକ୍ଷିତନ୍? ବହୁତ ଲୋକ ଅଛନ୍, କିନ୍ତୁ ତାକୁ ସୁଯୋଗ ନାଇଁ ଦିଆଯିବା। ଆମର ବରଗଡ଼େ ଭଲ କଳାକାର ମାନେ ବି ଅଛନ୍। ମୁଇଁ ଅନୁରୋଧ କରମି ଆମର ଧନୁଯାତ୍ରା କମିଟିକେ ଭଲ ଭଲ କଳାକାର ମାନଙ୍କୁ ଚୟନ କରାଯାଉ, ଯେନ୍ ମାନେ ପ୍ରକୃତରେ କଳାପ୍ରେମୀ ହନ୍, ଯେନ୍ ମାନେ ପ୍ରକୃତରେ ମନୋରଞ୍ଜନ କରି ଜାନିଛନ୍, ଯେନ୍ ମାନେ ଧନୁଯାତ୍ରାର ମୂଲ୍ୟ ବୁଝିଛନ୍, ସେମାନଙ୍କୁ ବି ସୁଯୋଗ ଦିଆଯାଉ। ଆଉ ଏଇ କଳାକାର ଚୟନରେ ଇମାନେ ଯେନ୍ ପାର୍ସନାଲିଟି କରୁଛନ୍, ଆଉ ଇମାନେ ଯେନ୍ ଅନ୍ତରପାନ୍ତର କରୁଛନ୍, ସେଟା ବି ଆଗାମୀ ଦିନରେ ବନ୍ଦ କରାଯାଉ। ଯଦି ନାଇଁ କରାଯିବା, ଆଜି ଯଦି ଆମେ ଅନଶନରେ ବସି ପାରିଛୁଁ, କାଲି କଳାକାର ଚୟନକେ ନେଇକିରି ବି ଆମେ ଧନୁଯାତ୍ରାକେ ବନ୍ଦ କରବାକେ ଆମେ ସକ୍ଷମ ହମୁ।